କୋରୋନା କାଳରେ ଆଶ୍ବସ୍ତିକର ତଥ୍ୟ। ମହାମାରୀରୁ ସ୍ଥାନୀୟ ରୋଗର ରୂପ ନେଉଛି କୋରୋନା। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ଏଭଳି ଆକଳନ ପରେ ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ କହିଛି, ଏଭଳି ହେଲେ ରାଜ୍ୟରେ ତୃତୀୟ ଲହରର ପ୍ରଭାବ ବିଶେଷ ପଡ଼ି ନପାରେ। ତାଛଡ଼ା ଲୋକଙ୍କ ଦେହରେ ଆଣ୍ଟିବଡି ଭଲ ବିକଶିତ ହୋଇଛି, ତେଣୁ ଏହା ତୃତୀୟ ଲହର ସଂକ୍ରମଣକୁ ପ୍ରତିହତ କରିବାରେ ସକ୍ଷମ ହେବ। ତେବେ ପାର୍ବଣ ଥିବାରୁ ଲୋକମାନେ କୋଭିଡ ଗାଇଡଲାଇନ୍ ପାଳନ କରିବା ପାଇଁ ପରାମର୍ଶ ଦେଇଛନ୍ତି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ଏବଂ ବିଶେଷଜ୍ଞ।
ଲୋକଙ୍କ ଦେହରେ ଭଲ ରହିଛି ଆଣ୍ଟିବଡି। ଆର୍ଏମ୍ଆର୍ସି ପକ୍ଷରୁ ହୋଇଥିବା ସେରୋ ସର୍ଭେ ରିପୋର୍ଟରୁ ସାମ୍ନାକୁ ଆସିଛି ଏହି ତଥ୍ୟ। 93% ସ୍ୱାସ୍ଥ୍ୟ କର୍ମଚାରୀଙ୍କ ଦେହରେ ଆଣ୍ଟିବଡି ଥିବାବେଳେ 73% ସାଧାରଣ ଲୋକଙ୍କ ଦେହରେ ବିକଶିତ ହୋଇଛି ରୋଗ ପ୍ରତିରୋଧକ ଶକ୍ତି। ନଜର ପକାନ୍ତୁ କେଉଁ ଜିଲ୍ଲାରେ କେତେ ପ୍ରତିଶତ ଲୋକଙ୍କ ଦେହରେ ହୋଇଛି ଆଣ୍ଟିବଡି। ଖୋର୍ଦ୍ଧାରେ 80.47, ସମ୍ବଲପୁରରେ 75.06, ସୁନ୍ଦରଗଡ଼ରେ 71.10, ଝାରସୁଗୁଡ଼ାରେ 68.8, କେନ୍ଦୁଝରରେ 75.83, ପୁରୀରେ 75.56, ବାଲେଶ୍ୱରରେ 73.06, ମୟୂରଭଞ୍ଜରେ 68.03, ଯାଜପୁରରେ 68.42, କଳାହାଣ୍ଡିରେ 75.58 ଏବଂ କନ୍ଧମାଳରେ 75.81% ଲୋକଙ୍କ ଦେହରେ ସୃଷ୍ଟି ହୋଇଛି ଆଣ୍ଟିବଡି। ଯୁବ, ବୟସ୍କ ଓ ଶିଶୁଙ୍କ ଆଣ୍ଟିବଡି ପ୍ରତିଶତ ମଧ୍ୟ ସନ୍ତୋଷଜନକ। ସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଛନ୍ତି, କୋଭିଡ ଟିକା ନେଇଥିବା ଲୋକଙ୍କ ଶରୀର ମଧ୍ୟ ଭଲ ଆଣ୍ଟିବଡି ରହିଛି। ଏଥିରୁ ଜଣାପଡ଼ିଛି କୋଭାକ୍ସିନ୍ ଓ କୋଭିସିଲ୍ଡ ଭିତରେ ବିଶେଷ ଫରକ ରହୁନାହିଁ। ଗ୍ରାମାଞ୍ଚଳ ଲୋକଙ୍କ ଦେହର ଆଣ୍ଟିବଡି ପ୍ରତିଶତ ଭଲ ଥିବାରୁ କରୋନା ସଂକ୍ରମଣ ସ୍ଥିତି ନିୟନ୍ତ୍ରଣରେ ରହିଛି ବୋଲି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଛନ୍ତି।
ଗୋଟେ ସ୍ୱାଗତଯୋଗ୍ୟ ରିପୋର୍ଟ ଆସିଛି, ଯେଉଁଥିରେ କି ପ୍ରାୟ ସମସ୍ତ ଗୋଷ୍ଠୀର ଲୋକମାନଙ୍କର ଆଣ୍ଟିବଡି ସଂଖ୍ୟା ଭଲ ଅଛି। ଆ ଦେହରେ ଯଦି ଆମେ ଦେଖିବା, ହେଲ୍ଥ କେୟାର ପ୍ରୋଭାଇଡରଙ୍କର 93% ଉପରକୁ, 73% ଉପରକୁ ଅଛି ଜେନେରାଲ ପପୁଲେସନଙ୍କର। ଯଦିଓ ଏଡଲ୍ଟ ଗ୍ରୁପର ବେଶୀ ଅଛି ଆଉ ଟିକିଏ କମ୍ ଅଛି ଚିଲଡ୍ରେନ୍ ଆଣ୍ଡ ଏଡୋଲେସେଣ୍ଟ ଗ୍ରୁପ୍ ବା ଏଡଲ୍ଟ ଓଲ୍ଡ ଏଜ୍ ଗ୍ରୁପର, କିନ୍ତୁ ଯେତିକି ପରସେଣ୍ଟେଜ ଆଣ୍ଟିବଡି ଅଛି ତାହା ଗୋଟେ ସ୍ୱାଗତଯୋଗ୍ୟ।
ଲାଗୁନି ଥାର୍ଡ଼ ୱେଭ୍ଟା ବଡ଼ ଧରଣର ଆସିବ। ଡିପେଣ୍ଡ କରୁଛି ଆମେ କେମିତି ବିହେଭ୍ କରିବା। ଆମେ ଯଦି କୋଭିଡ଼ ଆପ୍ରୋପ୍ରିଏଟ୍ ବିହେଭିୟର ଫଲୋ କଲେ, ପର୍ଟିକୁଲାରଲି ଯଦି ସୁପର ସ୍ପ୍ରେଡର ଇଭେଣ୍ଟ ଗୁଡ଼ାକୁ ଆମେ ଆଭଏଡ଼ କରିଦେବା, ଯେଉଁଟାକି ବର୍ତ୍ତମାନ ପାର୍ବଣ ଋତୁର ସମ୍ଭାବନା ଅଛି, ଯାହା ବି ଯାହା ରେଷ୍ଟ୍ରିକ୍ସନ୍ ଅଛି, ମୋତେ ଲାଗୁଛି ବାଇ 2022ର ବିଗିନିଂ ବେଳକୁ ଆମକୁ ହୁଏତ ରେଷ୍ଟ୍ରିକ୍ସନ୍ ଭିତରେ ରହିବାକୁ ପଡ଼ିବନି।
ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଅନୁମାନ କରୁଛି ଯେ ପାଣ୍ଡାମିକରୁ ଏଣ୍ଡାମିକରେ ପରିଣତ ହୋଇଛି କରୋନା। ମହାମାରୀରୁ ସ୍ଥାନୀୟ ରୋଗରେ ବଦଳି ଯାଇଛି। ସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଛନ୍ତି, କରୋନାର ତୃତୀୟ ଲହର ରାଜ୍ୟରେ ବିଶେଷ ପଡ଼ିନପାରେ। ବର୍ତ୍ତମାନ ରାଜ୍ୟରେ ଯେଉଁ ହାରରେ ସଂକ୍ରମଣ ବଢ଼ିଛି ତାହା ସେମିତି ଅଧିକ ନୁହେଁ। ଏହାକୁ ଦେଖିଲେ ଓଡ଼ିଶାର ସ୍ଥିତି ଭଲ ରହିଛି। କିନ୍ତୁ ଆଗକୁ ପାର୍ବଣ ଆସୁଥିବାରୁ ସମସ୍ତଙ୍କୁ କୋଭିଡ ଗାଇଡଲାଇନ୍, କଟକଣା ଓ ସାମାଜିକ ଦୂରତା ନିୟମ ମାନିବାକୁ ହେବ। ପୂଜା ସ୍ଥାନରେ ଭିଡ଼ ନ କରିବାକୁ ସତର୍କ କରାଇ ଦେଇଛି ସ୍ୱାସ୍ଥ୍ୟ ବିଭାଗ। ସ୍ୱାସ୍ଥ୍ୟ ବିଶେଷଜ୍ଞ ମଧ୍ୟ ଅନୁରୂପ ମତ ରଖିଛନ୍ତି। ସଚେତନତା ଓ ସତର୍କତା ଯୋଗୁଁ ଦ୍ୱିତୀୟ ଲହର ନିୟନ୍ତ୍ରଣରେ ରହିଛି। ତେଣୁ ତୃତୀୟ ଲହର ବିପଦ କମିବା ଲୋକଙ୍କ ଆଚରଣ ଉପରେ ନିର୍ଭର କରିବ ବୋଲି କହିଛନ୍ତି ସ୍ୱାସ୍ଥ୍ୟ ବିଶେଷଜ୍ଞ।
ଆମେ ଯଦି ଏଇଭଳିଆ ମାନେ କଣ୍ଟ୍ରୋଲ କରିବା, ସୋସିଆଲ ବିହେଭିଅରକୁ ମେଣ୍ଟେନ୍ କରିବା, ଆମର ଯେତିକି ଟେକ୍ନିକାଲ ଇଣ୍ଟରଭେନସନ୍ ରହିବ ସରକାରଙ୍କ ତରଫରୁ, ନିଶ୍ଚୟ ଆମେ ଗୋଟେ ଭଲ ସ୍ଥିତି ଆଡ଼କୁ ଯିବା ବୋଲି ଯାଉଛେ ବୋଲି ଭାବିବା। ତୃତୀୟ ଲହରର ଯେତେ ଯାହା କୁହାଯାଉଥିଲା, ବର୍ତ୍ତମାନ ପର୍ଯ୍ୟନ୍ତ ସେଇଭଳିଆ ଯେଉଁଠି ବି ବଢ଼ିଛି ଅଲଗା ଷ୍ଟେଟ୍ରେ, ସେତେ ଜୋରରେ ଆସିନାହିଁ। ତେଣୁ ଆମେ ଆଶା କରିବା ଯେ ଆମେ ଭଲ ସ୍ଥିତିରେ ରହିବା।
ଲୋକମାନେ ଯଦି ସେତିକି ସତର୍କ ସଚେତନ ରହିଲେ, କୋଭିଡର ନିୟମ ମାନିକି ଚଳିଲେ, କୋଭିଡ ଗାଇଡଲାଇନ୍ସରେ ରହିଲେ, କିମ୍ବା ଯାହାକୁ ପାର୍ବଣ ଋତୁ ଅଛି ସେଠି ନିୟମ ଉଲ୍ଲଂଘନ ନ କଲେ, ଗାଇଡଲାଇନ୍ସ ହିସାବରେ ରହିଲେ, ତ ନିହାତି ଭାବରେ ତୃତୀୟ ଲହର ଏତେ ଭୟାବହ ହେବ ନାହିଁ। ଏବଂ ଯଦି ଆସିବ, ଗୋଟେ ଛୋଟ ୱେଭ୍ କିମ୍ବା ରିପଲ୍ ହେଇକି ଆସି ରହିଯିବ। ତ ଏଥିପାଇଁ ସବୁ ଲେବୁଲରେ ସମସ୍ତଙ୍କ ସେତିକି ସତର୍କ ସଚେତନତା ନିହାତି ଦରକାର।
କରୋନାକୁ ନେଇ ସାମାନ୍ୟ ଆଶ୍ୱସ୍ତି ଆସିଥିବା ବେଳେ ରାଜ୍ୟରେ ଅଣସଂକ୍ରାମକ ରୋଗ ବଢ଼ିନାହିଁ ବୋଲି ମଧ୍ୟ ସ୍ପଷ୍ଟ କରିଛନ୍ତି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସଞ୍ଜୟ ସାହୁଙ୍କ ସହ ସୁମନ୍ତ ସୁନ୍ଦରାୟ, ନ୍ୟୁଜ୍ 18 ଓଡ଼ିଆ।